କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବୀର ନୀଳକଣ୍ଠପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତି ପାହିଲେ ଲାଗୁଛି ରୋଗୀଙ୍କ ଲମ୍ବା ଲାଇନ୍। କିନ୍ତୁ ରୋଗୀଙ୍କୁ ଦେଖିବାକୁ ନାହାନ୍ତି ଆବଶ୍ୟକୀୟ ମୁତାବକ ଡାକ୍ତର। ପ୍ରତିଦିନ ପାଖାପାଖି 200 ରୋଗୀ ଆସୁଥିବା ବେଳେ ମାତ୍ର ଜଣେ ଡାକ୍ତରରେ ଚାଲିଛି ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାଫଳରେ ସାଧାରଣ ଚିକିତ୍ସାଟିଏ ପାଇଁ ଜଣେ ରୋଗୀକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିବାର ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ୱଚ୍ଛ ପାନୀୟ ଜଳ, ପରିମଳ ସୁବ୍ୟବସ୍ଥା ନଥିବାରୁ ରୋଗୀ ଏବଂ ତାଙ୍କ ସହିତ ଆସୁଥିବା ଲୋକମାନେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଆବଶ୍ୟକୀୟ ମୁତାବକ ବେଡ୍ ନଥିବାରୁ ଜରୁରୀକାଳୀନ ସେବାରେ ବାଧା ସୃଷ୍ଟି ହେଉଥିବା କହିଛନ୍ତି ଏଠାରେ କାର୍ଯ୍ୟରତ ଡାକ୍ତର ଧର୍ମେନ୍ଦ୍ର ସିଂ। ଅପେକ୍ଷା ସ୍ଥଳୀରେ ବସିବା ପାଇଁ ମାତ୍ର କେତୋଟି ଚେୟାର ଥିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିବା ଅସହ୍ୟ ହୋଇପଡୁଛି ବୋଲି ରୋଗୀ ଏବଂ ତାଙ୍କ ପରିବାର ଲୋକ ପାଇଁ ଏସବୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଉପରସ୍ଥ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଡାକ୍ତର ଧର୍ମେନ୍ଦ୍ର ସିଂ। କିନ୍ତୁ ଏହାର କୌଣସି ସୁଫଳ ମିଳିନଥିବା କହିଛନ୍ତି ଡାକ୍ତର ସିଂ। ଏପରିକି ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟାକୁ ନେଇ ଅନେକ ଗଣମାଧ୍ୟମରେ ବାରମ୍ବାର ପ୍ରକାଶିତ ହେବା ପରେ ମଧ୍ୟ ବୀର ନୀଳକଣ୍ଠପୁର ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସରକାରଙ୍କ ସୁଦୃଷ୍ଟି କେବେ ପଡୁଛି, ତାହା ଦେଖିବାକୁ ବାକି ରହିଲା।
ଆମର ତ ପେସେଣ୍ଟ ଲୋଡ୍ ବହୁତ ଅଧିକ ଅଛି। ଆମେ 150ରୁ 200 ପେସେଣ୍ଟ, ତାଠୁ ବି ଅଧିକ ପେସେଣ୍ଟ ହେଉଛନ୍ତି ଦୈନିକ। ସେଇ ପରିମାଣ ଦକ୍ଷ ଷ୍ଟାଫ୍ ନାହାନ୍ତି, ଆବଶ୍ୟକ ଇନଫ୍ରାଷ୍ଟ୍ରକ୍ଚର ବି ଆମକୁ ଦିଆଯାଇନି। ତା ପାଇଁ ମୁଁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣେଇଛି, ଆମ ସବୁ ଅଧିକାରୀଙ୍କୁ ଜଣେଇଛି। କୌଣସି ଏପର୍ଯ୍ୟନ୍ତ ଆକ୍ସନ୍ କିଛି ହେଇନି। ଆଉ ଭିତରେ ଆଭ୍ୟନ୍ତରୀଣ ବହୁତ ବି ଅସୁବିଧା ଅଛି, ଯାହାକୁ ଲିଖିତ ଭାବେ ଜଣାଇବା ପରେ ମଧ୍ୟ କୌଣସି ଆକ୍ସନ୍ ନିଆଯାଉନାହିଁ। ଆଭରେଜ ଦେଖିବାକୁ ଗଲେ 150 ଉପରୁ ପେସେଣ୍ଟ ହେଉଛନ୍ତି, 200 ବି କୋଉଦିନ ହେଉଛନ୍ତି, କୋଉଦିନ 250 ବି ହେଉଛନ୍ତି। 150 ପେସେଣ୍ଟରୁ ଉପରୁ ହେଉଛନ୍ତି ପ୍ରତିଦିନ। ସମୟ ତ ମେଡିକାଲ ଟାଇମ୍ ଅନୁଯାୟୀ 8ଟାରୁ 12ଟା, 4ଟାରୁ 6ଟା ହେବା କଥା, କିନ୍ତୁ ସେମିତି କିଛି ଟାଇମ୍ ରହୁନି, କାରଣ ପେସେଣ୍ଟ ଏତେ ହେଉଛନ୍ତି, ବେଳେ ଦିନ ସନ୍ଧ୍ୟା 7ଟା ବି ହେଇଯାଉଛି, ଆଉ ଦ୍ୱିପହର ସମୟ ବି 12ଟା ପରେ 3ଟା ବି ହେଇଯାଉଛି। ପେସେଣ୍ଟ ତ ସକାଳ 5ଟାରୁ ଆସୁଛନ୍ତି, ଟିକେଟ୍ ପାଇଁ ଧାଡ଼ି ବାନ୍ଧୁଛନ୍ତି, ତାପରେ ଅପେକ୍ଷା କରି 7ଟା ପର୍ଯ୍ୟନ୍ତ ମଧ୍ୟ ରହୁଛନ୍ତି। ମୁଁ ତ ପ୍ରତିଦିନ ଗଲାବେଳକୁ ସନ୍ଧ୍ୟା 7ଟା ହେଇଯାଉଛି। ଆମର ଯେତିକି ପେସେଣ୍ଟ ହବା କଥା ନର୍ମାଲ ପିଏଚସିରେ ଗୋଟେ, ଆମ ତାଠୁ ଅତ୍ୟଧିକ ପେସେଣ୍ଟ ହଉଛନ୍ତି ପ୍ରତିଦିନ। ଧର 200 ପେସେଣ୍ଟ ହେଲେ 200 ପେସେଣ୍ଟକୁ ଏକା ସମୟରେ ସର୍ଭିସ ଦେବା ସମ୍ଭବପର ହଉନାହିଁ, କାରଣ ଏକା ଆମ ପାଖରେ ସେତିକି ବେଡ୍ ବି ନାହିଁ। ଏକାଥରେ ଯଦି ପେସେଣ୍ଟ ଆସୁଛନ୍ତି, 10 ଜଣ ଡାଇରିଆ ହେଇକି ଆସୁଛନ୍ତି ସାଲାଇନ୍ ନେବା ପାଇଁ, ଆମ ପାଖରେ 3ଟା ବେଡ୍ ଅଛି। ମୁଁ ସେତିକି କ୍ୟାଟର କରିବା ପାଇଁ ସେଇ ଅନୁଯାୟୀ ଷ୍ଟାଫ୍ ବି ନାହାନ୍ତି। ଆମ ପାଖରେ ରୁମ୍ ବି ଅଭାବ ଅଛି, ଲୋକ ବସିବାକୁ ଜାଗା ନାହିଁ ଲୋକଙ୍କ ପାଇଁ। ଲୋକ ବସୁନାହାନ୍ତି, ଏଣେ ତେଣେ ବାହାରେ ବୁଲୁଛନ୍ତି, ଯାହାଫଳରେ ପ୍ରତିଦିନ ବିଶୃଙ୍ଖଳା ହଉଛି, ଗଣ୍ଡଗୋଳ ହଉଛି।
ଯୋଉମାନେ ଅଛନ୍ତି, ସେମାନେ ଅତିଷ୍ଠ ହେଇପଡୁଛନ୍ତି। ଏ ଯୋଉ ଇଞ୍ଜେକ୍ସନ, ସେ ଆପଣଙ୍କର ଇଞ୍ଜେକ୍ସନ ଆଉ ଇଏ ଟ୍ରିଟମେଣ୍ଟ, ମେଡିସିନ ଦବା, ୟା ଦେହରେ ମାନେ ଅତିଷ୍ଠ ହେଇପଡୁଛନ୍ତି। ତେଣୁ ପ୍ରୋବ୍ଲେମଟା ଏଇଟା ହଉଛି। ଏବେ ଡକ୍ଟର ବେଳେ ବେଳେ ଖାଇବାକୁ 3ଟା 3:30 ବେଳେ ଯାଉଛନ୍ତି, ରୋଗୀ ଦେଖି ସାରିକି ଫେର ଆସିକିରି 4ଟାରୁ 6ଟା, 6:30, 7ଟା ପର୍ଯ୍ୟନ୍ତ ରୋଗୀ ଦେଖୁ।
ଦିନକୁ 40-50 ଟେଷ୍ଟ ଆସୁଛି, ବେଳେବେଳେ ତାଠୁ ବି ଅଧିକା ଆଉଛି। ଆଉ ଏବେ ତ ସରକାରଙ୍କର ଯୋଉ ଚାଲିଛି ସୁସ୍ଥ ନାରୀ ସଶକ୍ତିକରଣ, ସେଥିରେ ତ ଆହୁରି ବଢିଲାଣି, 100 ଉପରକୁ ଗଲାଣି ଟେଷ୍ଟ।
ଶୁଣିଲି ବୀରନୀଳକଣ୍ଠପୁର ଗୋଟେ ଭଲ ସାର୍ ଅଛନ୍ତି ଡକ୍ଟର। ଡକ୍ଟର କତିକି ଆସିଲା ପରେ ମୋ ସ୍ତ୍ରୀର ଯୋଉ ଟ୍ରିଟମେଣ୍ଟ ଭଲ ଏଠି ଚାଲିଛି, ଭଲ ବି, ମାନେ ଗୋଡ଼ ହାତ ସବୁ ଭଲ, ବିନ୍ଧା ବିନ୍ଧି ଭଲ ମନ୍ଦ, ଆଉ କେଉଁ ଇଏର ପଦାରେ ବି ଲେଖୁନାହାନ୍ତି, ସବୁ ମେଡ଼ିସିନ ଏଠି ଦେଉଛନ୍ତି। ଦିଦିମାନେ ବି ଭଲ ସବୁ ଟ୍ରିଟମେଣ୍ଟ କରୁଛନ୍ତି।
ଡେରାବିଶରୁ ସରଳ ରେଖା ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।